ଲର୍ଡ। ପ୍ରଭୁଙ୍କ ନାମର ମହିମା ହେଉ। ପୁଣି ଏକ ଶିକ୍ଷାକୁ ନେଇ ଆଜିର ବିଷୟବସ୍ତୁଟି ଆରମ୍ଭ କରୁଅଛି। ଆଉ ଆଜିର ବାକ୍ୟ ହେଉଛି ଫିଲିପୀୟ 4 ପର୍ବ 6 ଆଉ 7 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। Praise the Lord. ତେଣୁ ଆଜିର ବିଷୟବସ୍ତୁ ହେଉଛି ଚିନ୍ତିତ ପରିସ୍ଥିତିରେ କିପରି ଶାନ୍ତି ପାଇବା। ଆଜିର ବାକ୍ୟରେ ଆମେ ଦେଖୁଛୁ ଯେ ଚିନ୍ତା ନ କରିବା ବିଷୟରେ, କିନ୍ତୁ ଏହି ଜଗତରେ ମନୁଷ୍ୟ ଯେତେବେଳେ ବଞ୍ଚିଅଛି, ଅନେକ ପରିସ୍ଥିତି, ଅନେକ ସମସ୍ୟା ଦେଇକି ସେ ଗତି କରିଥାଏ। ଆଉ ଛୋଟ ହେଉ ନା ବଡ଼ ହେଉ, ମନୁଷ୍ୟ ଜୀବନରେ ଚିନ୍ତା ଆସିଥାଏ। ମନୁଷ୍ୟ ଏକ ଚିନ୍ତିତ ରହିବାର ପ୍ରାଣୀ। ପରିସ୍ଥିତି ଆସିଲେ ସେ ଚିନ୍ତିତ ହୋଇପଡ଼େ। ଏହା ଈଶ୍ୱରଙ୍କୁ ଜଣା। ତା ସତ୍ତ୍ୱେ ଈଶ୍ୱର କହୁଅଛନ୍ତି ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ବା ଚିନ୍ତା କର ନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ତାହା ଯେ କୁହାଯାଉଅଛି ତାହା ନୁହେଁ, ମାତ୍ର ସେ ଚିନ୍ତାରୁ କିପରି ମନୁଷ୍ୟ ଶାନ୍ତିକୁ ଆସିପାରିବ ଆଉ ଈଶ୍ୱରଙ୍କର ପ୍ରତି କିପରି ସେ ଦୃଷ୍ଟି କରିପାରିବ, ସେ ବିଷୟରେ ମଧ୍ୟ ବାକ୍ୟରେ ଆମେ ଦେଖୁଅଛୁ। ତେଣୁ ଆଜିର ବିଷୟବସ୍ତୁକୁ ଦେଖିବା ଆଗରୁ ମାଥିଉ ଲିଖିତ ସୁସମାଚାରରେ 6 ପର୍ବ 25ରୁ ଆଗକୁ ଯଦି ଆମେ ଦେଖିବା, ଏଇଠାରେ ଯେଉଁ ଘଟଣାଟି କୁହାଯାଉଅଛି, ତାହା ଈଶ୍ୱରଙ୍କ ପ୍ରତି ମଣିଷ ଯେପରି ନିର୍ଭରଶୀଳ ହୋଇପାରିବ, ଈଶ୍ୱର ଯେ ତା ପାଇଁ ଚିନ୍ତା କରନ୍ତି। ସେ ଯଦି ପକ୍ଷୀମାନଙ୍କ ବିଷୟରେ ଚିନ୍ତା କରନ୍ତି, ଆମେ ତାଙ୍କର ସନ୍ତାନ, ଆମମାନଙ୍କ ପାଇଁ ସେ ଆଉ କେତେ ଅଧିକ ଚିନ୍ତା କରି ନ କରିବେ? ସେଥିପାଇଁ ଏଠାରେ ପକ୍ଷୀମାନଙ୍କ ବିଷୟ କହିବା ସହିତ ପୁଷ୍ପଗୁଡ଼ିକ ପ୍ରତି ମଧ୍ୟ ଦୃଷ୍ଟିପାତ କରାନ୍ତି, ଯେପରି ପୁଷ୍ପଗୁଡ଼ିକ କିପରି ବଢ଼ନ୍ତି, କିପରି ରୂପ ନିଅନ୍ତି, ଶୋଭାଯୁକ୍ତ ହୁଅନ୍ତି, ତାହା ଈଶ୍ୱରଙ୍କର କାର୍ଯ୍ୟକୁ ଦୃଷ୍ଟିପାତ କରାଇ ସେଇ ଈଶ୍ୱର ଆମ ପାଇଁ କିପରି ଚିନ୍ତା କରନ୍ତି, ଏହାକୁ ଦର୍ଶାଯାଇଅଛି ଯେ ସେଇ ପିତାଙ୍କଠାରେ ଆମେ କିପରି ନିର୍ଭରଶୀଳ ହେବୁ ଆଉ ସେଇ ପିତାଙ୍କଠାରେ ଆମେ କିପରି ଶରଣାଗତ ହେଇ ଚିନ୍ତାମୁକ୍ତ ହେବୁ, ଏହା କହିବାର ଉଦ୍ଦେଶ୍ୟ। ତେଣୁ ଗୀତ ସଂହିତା 55ର 22 ପଦରେ କୁହାଯାଉଅଛି, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଏଠାରେ ପରମେଶ୍ୱରଙ୍କ ପ୍ରତି ଆମେ କିପରି ଭରସା ରଖିପାରିବା ଆଉ ନିର୍ଭରଶୀଳ ହେବା, ତାଙ୍କ ଉପରେ କିପରି ଆଉଜି ପଡ଼ିବା ଆଉ ସେ ଆମମାନଙ୍କ ପାଇଁ କିପରି ଯୋଜନା କରିବେ, ସେ ଉପରେ ଆମମାନଙ୍କୁ ଦର୍ଶାଯାଉଅଛି। ତେଣୁ ମଣିଷ ଏକ ଚିନ୍ତିତ ପ୍ରାଣୀ। ତା ସତ୍ତ୍ୱେ ଆମେ ଆଜିର ଅଂଶରେ ଦେଖୁଅଛୁ ଫିଲିପୀୟ 4 ପର୍ବ 6 ଆଉ 7 ପଦରେ ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଯଦି କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ କୁହାଯାଉଅଛି, ଯଦି ଆମେ ଚିନ୍ତିତ ହେବା ନାହିଁ, ଯଦି ଆମେ ପରିସ୍ଥିତି ଆସୁଛି, ଆମମାନଙ୍କ ମଧ୍ୟରେ ଚିନ୍ତାର ବିଷୟ ରହିଅଛି, ଆମେ ଚିନ୍ତିତ ହେଇ ପଡ଼ିଅଛୁ, ତ ଏଇ ପରିସ୍ଥିତିରେ ଯେତେବେଳେ ବାକ୍ୟ କହୁଛି ଯେ ତୁମେ ଚିନ୍ତିତ ହୁଅ ନାହିଁ, ତେବେ ଆମେ କ'ଣ କରିବା? ଯଦି ଚିନ୍ତିତ ନ ହେବା ତ କ'ଣ ଆଉ କରିବା? ବାଇବେଲ କହୁଅଛି ଯେ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଏଇଠାରେ ଦେଖୁଅଛୁ ଯେ ଆମେ ଚିନ୍ତିତ ନ ହେଇ କ'ଣ କରିବାକୁ କୁହାଯାଉଛି? ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆଉ ଆମେ ଗୀତ ସଂହିତାରେ ମଧ୍ୟ ଦେଖିଲୁ ଯେ ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ। ଯଦି ଏହା ଆମେ କରିବା, ଯଦି ଆମର ଚିନ୍ତାର ପରିସ୍ଥିତିରେ ଆମେ ଚିନ୍ତିତ ନ ହେବା ପାଇଁ ଚାହୁଁଅଛୁ ଆଉ ଚିନ୍ତିତ ନ ହେଇ ଆମେ ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ପ୍ରାର୍ଥନା, ବିନତି ଓ ଧନ୍ୟବାଦ ସହ ଯଦି ଆମେ ତାଙ୍କ ଉପରେ ନିର୍ଭରଶୀଳ ହୋଇ ଆମେ ଯଦି ନିବେଦନ କରିବା, ତାହେଲେ କ'ଣ ଘଟିବ? ତାହେଲେ ଆମମାନଙ୍କର ଲାଭ କ'ଣ ହେବ? ଆମମାନଙ୍କର ଜୀବନରେ ଉପକାରଟା କ'ଣ ହେବ? ତା ଆଗକୁ ଆମେ 7 ପଦରେ ଦେଖୁଛୁ, ଯଦି ଆମେ ଚିନ୍ତିତ ନ ହେବା ଆଉ ଆମେମାନେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପରିସ୍ଥିତିକୁ, ଆମମାନଙ୍କର ନିବେଦନର ବିଷୟକୁ ଜଣାଇବା, ତାହେଲେ କ'ଣ ଘଟିବ? ତାହେଲେ ଲେଖାଯାଉଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ଦେଖନ୍ତୁ, ଆମେ ଚିନ୍ତାରୁ ଶାନ୍ତି ଚାହିଁଥାଉ, ଆମେ ଚିନ୍ତାରୁ ମୁକ୍ତ ହେବାକୁ ଚାହିଁଥାଉ। ଆଉ ସେଥିରେ ଆମମାନଙ୍କୁ ଏ ପାଖରେ କୁହାଯାଉଛି, ଯେତେବେଳେ ଆମେ ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦର ସହ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଉ, ସଦାପ୍ରଭୁଙ୍କ ଉପରେ ଆପଣ ଭାର ପକାଇଥାଉ, ଆଉ ଆମେ ଯେତେବେଳେ ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଜଣାଇଥାଉ, ତ ଆମମାନଙ୍କର ପ୍ରତି ଲାଭ କ'ଣ ହେବ ବା ଆମମାନେ କ'ଣ ପାଇବା, ସେ ବିଷୟକୁ ବାକ୍ୟରେ ଲେଖାଯାଉଛି, ସେଥିରେ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି। ଯେଉଁ ଚିନ୍ତାରୁ ଆମେ ମୁକ୍ତ ହେବା ପାଇଁ ଚାହିଁଥାଉ, ଶାନ୍ତି ଚାହୁଁଥାଉ, ତାହା ଯଦି ଆମେ କରିବୁ, ଯେତେବେଳେ ଆମେ ପ୍ରାର୍ଥନା ଓ ବିନତି ଆଉ ଧନ୍ୟବାଦ ସହ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହୋଇ ପ୍ରାର୍ଥନାରେ ଯାଉଛୁ, ଆଉ ସେତେବେଳେ ଆମମାନଙ୍କର ବୁଝିବାର, ଆମମାନଙ୍କର ବୋଧ, ଆମମାନଙ୍କର ଜ୍ଞାନର ବାହାରେ ଈଶ୍ୱରଙ୍କର ଯେଉଁ ଶାନ୍ତି ରହିଅଛି, ତାହା ଆମମାନଙ୍କ ହୃଦୟ ଆଉ ମନକୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସେଥିପାଇଁ ବାକ୍ୟ ଆଜି ଦେଖୁଅଛୁ ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆଉ ଯଦି ଚିନ୍ତିତ ନ ହେବା, ତ କ'ଣ କରିବାକୁ ଅଛି? ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ, ଆମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଇବାକୁ ଅଛି। ଆଉ ସେଥିରେ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ହୃଦୟ ଆଉ ମନକୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମେ ସୁରକ୍ଷା ଚାହୁଁଅଛୁ, ଆମ ହୃଦୟକୁ, ମନକୁ ଚିନ୍ତାରୁ ମୁକ୍ତ ଚାହୁଁଅଛୁ, ସୁରକ୍ଷା ଚାହୁଁଅଛୁ। ଆଉ କେତେବେଳେ ଆମେ ସୁରକ୍ଷିତ ହେବୁ? ଯେତେବେଳେ ଆମେ ଗୀତ ସଂହିତାରେ ଲେଖା ଗଲା, ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ, ଧାର୍ମିକକୁ ସେ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଆଉ ଆଜିର ଅଂଶରେ ଆମେ ଦେଖୁଛୁ ତ କ'ଣ କରିବାକୁ ଅଛି? ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ଆମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଇବା। ସେଥିରେ 7 ପଦରେ ଆମେ ଦେଖୁଛୁ, ସେଥିରେ ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମମାନଙ୍କର ବୋଧର ବାହାରେ, ଆମମାନଙ୍କର ଚିନ୍ତାର ବାହାରେ, ଆମମାନଙ୍କର ଜ୍ଞାନର ବାହାରେ ଈଶ୍ୱରଙ୍କର ଯେଉଁ ଶାନ୍ତି, ଆମର ବୁଝିବାର ବାହାରେ ଯେଉଁ ଅଗମ୍ୟ ଶାନ୍ତି, ତାହା ଆମମାନଙ୍କ ହୃଦୟକୁ ଆଉ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆମେ ସୁରକ୍ଷିତ ହେବୁ ଖ୍ରୀଷ୍ଟଙ୍କ ସହଭାଗିତା ଦ୍ୱାରା। ତେଣୁକରି ତ ଗୀତ ସଂହିତା 34 ପର୍ବ 8 ପଦରେ ଲେଖାଯାଏ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେଇ ଲୋକ ଧନ୍ୟ।